ଅନୁଗୁଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଫିଙ୍ଗିଦେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଶିବୁ ପଟ୍ଟନାୟକକୁ ଗିରଫ କରିଛି ପୋଲିସ। ତେବେ ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ କେଉଁଠାରୁ ଗିରଫ କରାଯାଇଛି, ସେ ନେଇ ପୋଲିସ କୌଣସି ସୂଚନା ଦେଇନାହିଁ। ଅଭିଯୁକ୍ତକୁ ଧରିବା ପାଇଁ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାରିଟି ଟିମ୍ ଗଠନ କରାଯାଇଥିଲା। ଗତ 21 ତାରିଖରେ ଅନୁଗୁଳ ବସ୍ଷ୍ଟାଣ୍ଡ ଆହାର କେନ୍ଦ୍ର ନିକଟରୁ ମୁର୍ମୂଷ ଅବସ୍ଥାରେ ଜଣେ 8 ବର୍ଷର ନାବାଳିକାକୁ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ନାବାଳିକାକୁ କେହି ଦୁଷ୍କର୍ମ ପରେ ଅଳିଆ ଗଦାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ନାବାଳିକା ମହାରାଷ୍ଟ୍ରରୁ ଅନୁଗୁଳ ସହରକୁ କାମଧନ୍ଦା କରିବା ପାଇଁ ଆସିଥିଲେ। ପିଲାଟିକୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଏ କେସ୍କୁ ଆମେ 15 ଦିନ ଭିତରେ ଚାର୍ଜସିଟ୍ କରିବୁ ଏବଂ ସ୍ପିଡ଼ି ଟ୍ରାଏଲ୍ ହେବା ପାଇଁ ବ୍ୟବସ୍ଥା କରାଯିବ। ତା ଛଡ଼ା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ମାଧ୍ୟମରେ ଭିକ୍ଟିମ୍କୁ ଯାହା ବି ବେନିଫିଟ୍ ମିଳିବା କଥା, ସେଇଟା ପ୍ରପର୍ ଫୋରମ୍ରେ ଡିସ୍କସନ୍ କରାଯିବ। ବର୍ତ୍ତମାନ ଭିକ୍ଟିମ୍କୁ SCB ମେଡ଼ିକାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛି।